ଗୋଟିଏ ଶିକ୍ଷକ ୫ଟି ଶ୍ରେଣୀ, କ'ଣ ଯେ ପାଠ ପଢ଼ା ହେଉଥିବ ତା ତ ସମସ୍ତେ ଭଲରେ ଜାଣିଛନ୍ତି। ତେବେ ଏହାକୁ ପ୍ରତିବାଦ କରି ସେବାଶ୍ରମ ବିଦ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି, ଯାହାଫଳରେ କି ବିଦ୍ୟାଳୟଟିକୁ ତାଲା ପକାଇ ଦେଇଛନ୍ତି। ତେବେ ଶିକ୍ଷକ ନିଯୁକ୍ତି ପାଇଁ ପ୍ରଶାସନଠାରେ ଦାବି କରି ଆସୁଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଅଭିଭାବକ ତଥା ସ୍ଥାନୀୟ ବାସିନ୍ଦା। ତେବେ ଏହି ଆନ୍ଦୋଳନ ଯେତେବେଳ ପର୍ଯ୍ୟନ୍ତ ଶିକ୍ଷକ ବିଦ୍ୟାଳୟ ପାଇଁ ବ୍ୟବସ୍ଥା କରାନଯିବ, ସେତେବେଳ ପର୍ଯ୍ୟନ୍ତ ଏମିତି ଜାରି ରହିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଅଭିଭାବକ ଓ ଗ୍ରାମବାସୀମାନେ।
ଦୀର୍ଘ 10-15 ବର୍ଷରୁ ଇ ଶିକ୍ଷକ ଅଭାବର ସମସ୍ୟା ଆସିଯାଇଛେ, ଯେନ୍ଟାକି ଛୁଆମାନେ କୌଣସି ନବୋଦୟ ପରୀକ୍ଷା, ପଞ୍ଚମ ଶ୍ରେଣୀ ନବୋଦୟ ପରୀକ୍ଷା, ଆଦର୍ଶ ପରୀକ୍ଷା ଦେଇ ନାଇଁ ପାରବା ଶିକ୍ଷକ ଅଭାବରୁ। ସେମାନେ ଇ ପରୀକ୍ଷାରୁ ବଞ୍ଚିତ ହଉଛନ୍ ଆଜ୍ଞା। ଶିକ୍ଷକ ଜଣେ। ଅସୁବିଧା ମାନେ ବହିରେ ଯେତିକି କୋର୍ସ ଅଛେ, ଏମାନେ ପଢ଼ି ନାଇଁ ପାରବା, ଯେନ୍ଟାକି କ୍ୱେଶ୍ଚନ୍ ନବୋଦୟ ପରୀକ୍ଷା କିମ୍ବା ଆଦର୍ଶ ପରୀକ୍ଷାରେ ପ୍ରଶ୍ନ ଗୁଡ଼ାକ ଅଛେ, ଏ ପିଲାମାନେ ପ୍ରଶ୍ନପତ୍ରରେ ଫେସ୍ କରି ନାଇଁ ପାରବା, ଉତ୍ତର ଠିକ୍ ହିସାବରେ ଲେଖି ନାଇଁ ପାରବା ଶିକ୍ଷକ ନା ପଢ଼ବାର୍ ଲାଗି। ଆମକୁ ୫ଟା ଶିକ୍ଷକ ଦରକାର, ଆଉ ୫ଟା ଶିକ୍ଷକ ନାଇଁ ଦେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲରେ ତାଲା ବନ୍ଦ କର୍ମୁ।
ତେବେ ଏନେଇ ସ୍ଥାନୀୟ ଲୋକଙ୍କ ସହ ଡବ୍ଲ୍ୟୁଇଓ ଆଲୋଚନା କଲେ ସୁଦ୍ଧା ଗ୍ରାମବାସୀ ତାଲା ଖୋଲିବାକୁ ରାଜି ହେଲେ ନାହିଁ। ଏହି ସମସ୍ୟାକୁ ନେଇ ଉଚ୍ଚ ପଦାଧିକାରୀଙ୍କଠାରେ ଜଣାଇ ଏହାର ସମାଧାନ ଦିଗରେ ପ୍ରୟାସ କରାଯିବ ବୋଲି ପ୍ରତିକ୍ରିୟା ରଖିଲେ ଡବ୍ଲ୍ୟୁଇଓ।
ନାଇଁ, ଏଇ ଯେଉଁ ଆନ୍ଦୋଳନ କରିଛନ୍ତି ଗାଁ ଲୋକମାନେ, ଏଇଟା ଗୋଟେ ଜେନୁଇନ୍ ରିଜନ୍ ପାଇଁକି ଆନ୍ଦୋଳନ କରିଛନ୍ତି। ଆଉ ପିଲା ସଂଖ୍ୟା ବହୁତ ଅଧିକା ଅଛି ସ୍କୁଲରେ ଆଉ ଟିଚର୍ ନାହାନ୍ତି। ଏଇଟା ଗୋଟେ ଜେନୁଇନ୍ ଡିମାଣ୍ଡ। ଏ ବିଷୟରେ ବି ଆଗରୁ ଆମେ ହାୟର ଅଥରିଟିଙ୍କୁ ଜଣେଇଛୁ। ଆଜି ବି ମୁଁ ଯେଉଁ ଆସିଛି ଜାଣିକି, ଏସବୁ ଯେ ବନ୍ଦ କରିଛନ୍ତି, ତାଲା ପକେଇଛନ୍ତି, ଏସବୁ ଜାଣିକି ଆସିଛି ଏଇଠୁକୁ। ମୁଁ ନିଶ୍ଚୟ ହାୟର ଅଥରିଟିଙ୍କୁ ଏ ବିଷୟରେ ଜଣେଇବି ଆଉ ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିବି ଯେମିତି ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରିବେ।
ସେଭଳି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀମାନେ ପ୍ରତିକ୍ରିୟା ଦେଇଛନ୍ତି।
ଆଜି ଆମେ ତାଲା ବନ୍ଦ କରିଛୁଁ, ଆମେ ଧାରଣାରେ ବସିଛୁ। ଆମକୁ ମାଷ୍ଟର ଦରକାର, ୫ଟା ମାଷ୍ଟର ନାଇଁ ହେଲେ ଆମେ ବନ୍ଦ କର୍ମୁ ସବୁଦିନ ଲାଗି। ଗାଁ ବାଲେ ତାମାନେ ସବୁ ତାଲା ଦେଇଛୁ, ଏଟା ଧାରଣାରେ ବସିଛୁ।
ଆମର୍ ଶିକ୍ଷକ ନାନ ଯେ ଏଇଟା ଷ୍ଟ୍ରାଇକ୍ କରିଛୁଁ। ଆଉ ଆମର୍ ସ୍କୁଲରେ ଗୋଟିଏ ଶିକ୍ଷକ ଅଛନ୍, ସେଟା ହଉଛନ୍ ପ୍ରଧାନ ଶିକ୍ଷୟିତ୍ରୀ। ସେମାନେ ଆମକୁ ଆମର୍ କ୍ଲାସ୍ ଗଲେ ନା ହେବାର୍।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।